ଲିଖନୀରେ କାହାଣୀ। ଆଜିର ଗଳ୍ପ ଏକ ବିଚିତ୍ର ମଲ୍ଲଯୁଦ୍ଧ। ଜଣେ ପ୍ରସିଦ୍ଧ ମଲ୍ଲବୀରଙ୍କଠାରେ ଭାବାନ୍ତର ଜାତ ହେଲା। ସେ ଜଣେ ଜେନ୍ ଗୁରୁଙ୍କ ଆଶ୍ରମକୁ ଯାଇ ସେଠାରେ ରହିବା ଲାଗି ଅନୁମତି ଲୋଡ଼ିଲେ। ଜେନ୍ ଗୁରୁ କହିଲେ, ଅନୁମତି ମିଳିବ, କିନ୍ତୁ ଗୋଟିଏ ମଲ୍ଲଯୁଦ୍ଧରେ ଅବତୀର୍ଣ୍ଣ ହୋଇ ବିଜୟ ହେବାକୁ ପଡ଼ିବ। ମଲ୍ଲବୀର ଜଣକ ଏହି ଆହ୍ୱାନକୁ ସାଦରେ ଗ୍ରହଣ କରିନେଲେ, କାରଣ ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ସେ ଜିତିବେ। ମଲ୍ଲଯୁଦ୍ଧ ଆରମ୍ଭ ହେଲା। ମଲ୍ଲବୀରଙ୍କ ଆଗରେ ଆଶ୍ରମର ଯେଉଁ ଅନ୍ତେବାସୀ ଛିଡ଼ା ହେଲେ, ସେ ମଧ୍ୟ କିଛି କମ୍ ବିଶାଳ ବପୁବନ୍ତ ନଥିଲେ। କିନ୍ତୁ ଏହି ମଲ୍ଲଯୁଦ୍ଧର ନିୟମଟି ଥିଲା ସମ୍ପୂର୍ଣ୍ଣ ଓଲଟା। ସେଥିରେ ଉଭୟେ ପରସ୍ପରକୁ ମୁହଁ କରି ଛିଡ଼ା ହେବା ସହିତ ପରସ୍ପର ଉପରକୁ ଆକ୍ରମଣ କରିବା ଲାଗି ଉଦ୍ୟତ ହେବେ ବା ଅପରକୁ ଆହ୍ୱାନ କରିବେ, କିନ୍ତୁ ଯିଏ ପ୍ରଥମେ ଆକ୍ରମଣ କରିବ ସେ ହାରିଯିବ। ପ୍ରକୃତରେ ଏହା ଥିଲା ଆତ୍ମସଂଯମର ଏକ ଅଦ୍ଭୁତ ପରୀକ୍ଷା। ମଲ୍ଲବୀର ଜଣକ ନିଜକୁ ଏଭଳି ଏକ ବିଚିତ୍ର ସ୍ଥିତିରେ କେବେ ହେଲେ ପାଇନଥିଲେ। ସେ ନିଜକୁ ରୋକିବା ଲାଗି ବହୁତ ଚେଷ୍ଟା କଲେ, କିନ୍ତୁ ପୁରୁଣା ଅଭ୍ୟାସ କାରଣରୁ ସର୍ବଦା ଉତ୍ତେଜିତ ହୋଇ ଆକ୍ରମଣ କରି ପକାଇଥିଲେ। ଏମିତି ସେ ବାରମ୍ବାର ହାରିବାରେ ଲାଗିଲେ। ତେଣୁ ତାଙ୍କୁ ଆଶ୍ରମର ଜାଗା ମିଳିଲା ନାହିଁ। କିନ୍ତୁ ସେ ଧୈର୍ଯ୍ୟ ହରାଇଲେ ନାହିଁ। ସେ ସଂଯମ ଅଭ୍ୟାସ କଲେ। ଦିନେ ଏଭଳି ଏକ ମଲ୍ଲଯୁଦ୍ଧ ଘଣ୍ଟା ଘଣ୍ଟା ଧରି ଚାଲିବା ସତ୍ତ୍ୱେ ସେ ଆକ୍ରମଣ କଲେ ନାହିଁ କି ହାରିଲେ ନାହିଁ। ଏବେ ଗୁରୁ ତାଙ୍କୁ ଆଶ୍ରମରେ ସ୍ଥାନ ଦେବା ନିଶ୍ଚିତ ଥିଲା। କିନ୍ତୁ ଗୁରୁ କହିଲେ, ତୁମେ ଏବେ ଏଭଳି ଯୋଗ୍ୟ ହୋଇଯାଇଛ ଯେ ଏହି ଆଶ୍ରମରେ ମୋ ଅଧୀନରେ ରହିବା କୌଣସି ପ୍ରୟୋଜନ ନାହିଁ। ତୁମେ ଏବେ ଯେଉଁ ଧୈର୍ଯ୍ୟ ଓ ସଂଯମ ହାସଲ କରିପାରିଛ, ତାହା ଆଶ୍ରମର ଅନେକ ଅନ୍ତେବାସୀଙ୍କଠାରେ ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।